ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆପଣମାନଙ୍କର 29 ତାରିଖ and +3 waiting list admission ଆଜି ରହିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ୱେଟିଂ ଲିଷ୍ଟ ସିଲେକ୍ସନ୍ ପିଲାମାନଙ୍କର ଆଜି ହେଉଛି ଆଡ଼ମିସନ୍ ପ୍ରୋସେସ୍ ରହିଛି। ତ ଇଣ୍ଟିମେସନ୍ ଲେଟର୍ କେଉଁଠୁ ପାଇବା, ବହୁତ ପିଲାର ମାଇଣ୍ଡରେ ଏଇଟା ପ୍ରଶ୍ନ, ଇଣ୍ଟିମେସନ୍ ଲେଟର୍ ଦରକାର କି ଦରକାର ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସେମାନେ କ'ଣ କରିବେ? ଓକେ, ତ ସିଧାସଳଖ ଆମେ ଦେଖିବା ଆପଣଙ୍କର ସାମ୍ସର ଯେଉଁ ନୋଟିସ୍ରେ କିମ୍ବା ଆପଣଙ୍କର ୱେଟିଂ ଲିଷ୍ଟ ଯେଉଁ ଥିଲା ନେମ୍, ସେସବୁର ଆମେ ଦେଖିବା, ଚେକ୍ କରିବା ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ ସାମ୍ସର ଅଫିସିଆଲ୍ ସାଇଟ୍ରେ ଆମେ ଆସିଛି। ତ କି ଡେଟ୍ ସବୁ ଆପଣଙ୍କର ଏଠି ସବୁ ମେନସନ୍ ହେଇଛି, କେଉଁ ଡେଟ୍ରେ ସବୁ କ'ଣ ରହିଛି। ତ 8 ନମ୍ବର ପଏଣ୍ଟରେ ଯେମିତିକି ଥିଲା ଆପଣଙ୍କର selection and publication of selected applicants from the reported applicants in the higher education institution notice board. Okay, ତ ଯେମିତିକି 28 ତାରିଖ ଦିନ ଆପଣଙ୍କର 3ଟାରୁ 5ଟା ମଧ୍ୟରେ ଯେଉଁ ୱେଟିଂ ଲିଷ୍ଟରେ ରେଜିଷ୍ଟ୍ରେସନ୍ କରିଥିଲେ ପିଲାମାନେ, ତାଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ଯାହାକି କଲେଜର ନୋଟିସ୍ ବୋର୍ଡ଼ରେ। ତ ଏଥିରେ ବହୁତ ପିଲାର ନେମ୍ ଆସିଛି ଆଣ୍ଡ ତାଙ୍କର ଆଡ଼ମିସନ୍ ରହିଛି 29 ତାରିଖ ଦିନ, ଯାହାକି ଆଜି। ଓକେ, ତ ବହୁତ ପିଲା ପ୍ରଶ୍ନ କରୁଥିଲେ, ସାର୍ ୱେଟିଂ ଲିଷ୍ଟ ଯେଉଁ ଇଣ୍ଟିମେସନ୍ ଲେଟର୍ ଆମେ କେଉଁଠୁ ପାଇବା, କି ଦରକାର ହେବ କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ଇଣ୍ଟିମେସନ୍ ଲେଟର୍ ଦରକାର ନାହିଁ। ଆପଣମାନେ ସିଧାସଳଖ ଯେଉଁ କଲେଜର ସିଲେକ୍ସନ୍ଟି ଆସିଛି, ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟ ଅଛି ସେସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ କଲେଜରେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଭ୍ୟାଲିଡେସନ୍ ହେବ ସମସ୍ତ ଡକ୍ୟୁମେଣ୍ଟସ୍ ଭ୍ୟାଲିଡେସନ୍ ହେଇଗଲା ପରେ ଆପଣଙ୍କର final admission and data updation of the waitlisted applicants in the ESPS of respective higher education institution. Okay, ତ ଭ୍ୟାଲିଡେସନ୍ ହେଇଗଲା ପରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟସ୍ ତାପରେ ଆପଣଙ୍କର ସାମ୍ସର ESPSରେ ଆପଡ଼େଟେଡ଼ ହେଇଯିବ ଆପଣଙ୍କର ଆଡ଼ମିସନ୍ଟି। ଓକେ, ତ ଆପଡ଼େଟେଡ଼ ହେଇଗଲା ପରେ ଆପଣଙ୍କର ଆଉ କୌଣସି କିଛି ଦରକାର ହେବ ନାହିଁ। ଦେନ୍ ତାପରେ ରହିଛି ଆପଣଙ୍କର till 30 November 2022 collection of admission fees at the respective higher education institution selected in phase 3 selection process. Okay, ତ ଆଡ଼ମିସନ୍ ଫି ଆପଣମାନେ କେଉଁ ଦିନ ଡିପୋଜିଟ୍ କରିବେ ନା 30 ତାରିଖ ସନ୍ଧ୍ୟା 7ଟା ପୂର୍ବରୁ ଆପଣଙ୍କୁ ଆଡ଼ମିସନ୍ ଫିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣମାନେ ସେକେଣ୍ଡ ଫେଜ୍ର ପିଲା ବି କରିପାରିବେ ଆଣ୍ଡ ଥାର୍ଡ଼ ଫେଜ୍ ପିଲା ବି, ଯେଉଁମାନେ ଆଡ଼ମିସନ୍ ଫି ଡିପୋଜିଟ୍ କରିନାହାନ୍ତି ସେମାନେ ଡିପୋଜିଟ୍ କରିପାରିବେ। ଆଉ ମନେ ରଖିବେ, ଯଦି ଆପଣମାନେ ଡିପୋଜିଟ୍ କରିବେ ନାହିଁ 30 ତାରିଖ ପୂର୍ବରୁ, ତ ଆପଣଙ୍କର ଆଡ଼ମିସନ୍ଟି ଭ୍ୟାଲିଡ଼ ହେବ ନାହିଁ ଆଣ୍ଡ ଆପଣଙ୍କର କ୍ୟାନସେଲ୍ ହେଇଯିବ। ବୁଝିହେଲା? ତ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର, ଯାହାକି ହେଉଛି ମୋର ସିଲେକ୍ସନ୍ ହେଇନି, ମୁଁ କ'ଣ କରିବି? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନି, ଯଦି ଆପଣମାନେ ଆଗରୁ କେଉଁଠି ଆଡ଼ମିସନ୍ ହେଇଥିଲେ ତ ଆପଣମାନେ ସେଠାରେ ପଢ଼ିପାରିବେ। ଆଣ୍ଡ ଯଦି ଆପଣମାନଙ୍କର କୌଣସି ଜାଗାରେ ବି ସିଲେକ୍ସନ୍ ଆସିନି, ତ ଡେଫିନେଟଲି ଆପଣଙ୍କର ମାର୍କ ଟିକେ କମ୍ ଥିବ, ସେଥିପାଇଁ ଆପଣଙ୍କର ସିଲେକ୍ସନ୍ଟି ଆସିପାରିନି। ତ ଆପଣମାନେ ନେକ୍ସଟ ଇୟର୍ରେ ପଢ଼ିବେ, ନଚେତ ଆପଣମାନେ କୌଣସି ପ୍ରାଇଭେଟ୍ କଲେଜରେ ଯାଇକି ଆଡ଼ମିସନ୍ କରିକି ପଢ଼ିପାରିବେ। ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ହଁ, ଆଉ ଗୋଟେ ପ୍ରଶ୍ନ ଥିଲା ପିଲାମାନଙ୍କର, ସାର୍ ଫୋର୍ଥ ଫେଜ୍ ଆଡ଼ମିସନ୍ ଆସିବ କି ନାହିଁ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫୋର୍ଥ ଫେଜ୍ ଆସିବାର ଚାନ୍ସେସ୍ କୌଣସି କିଛି ରହୁନାହିଁ, ତ ହୋପ୍ କରନ୍ତୁନି ଆସିବ ବୋଲିକି, ଆସିବ ନାହିଁ। ଓକେ, ତ ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.